ଆଜ୍ଞା, ପାଣି ପାଇଁ ଆମେ ଟିକେ ଅସୁବିଧା ଆମର। ଏଇ ନଳକୂଅ ତ ପାଣି ହଳଦିଆ ବାହାରୁଛି, ଯେଉଁ ବାସନ ବର୍ତ୍ତନ ବି ହଳଦିଆ ହେଇଯାଉଛି, ଖୁରି କଂସା ହଳଦିଆ ହେଇଯାଉଛି, ରୋଷେଇ ବାସ କଲେ ବି ଆମର ଭାତ ବି କାଳିଆ ହେଇଯାଉଛି, ତୁଣ ତରକାରୀ ବି କାଳିଆ ହେଇଯାଉଛି, ଆଉ ପାଣି ବି ପିଇ ହେଉନି। ଆମେ ବହୁତ ଦୂରିଆରୁ ଯାଇକିରି ପାଣି ଆଜ୍ଞା ପିଇବା ପାଇଁ ଆଣୁଛୁ। ଆଉ 4 ବର୍ଷ ହେଲା ତ ଟାଙ୍କି ବନା ହେଇଛି, ଟାଙ୍କି ବି ଆଜ୍ଞା ପାଣି ବି ଟାଙ୍କିରେ ବି ନାହିଁ। ଆଉ ଏମିତି ହେଇକିରି ଆମର ଘରକୁ ବି ପାଇପ୍ ଲାଗିଛି, ପାଇପ୍ ଚାଲିଛି, ପାଇପ୍ ପଡ଼ିଥିଲେ ଆଜ୍ଞା କିଟା ହେବ? ଆମେ ତ ରୋଗ ବ୍ୟାଧିରେ ମରୁଛୁ, ମେଡ଼ିକାଲ ବି ପାଖରେ ନାହିଁ। ସେଇ ସମ୍ଭାବନା ଟାଙ୍କିଟା, ଆମ ଟାଙ୍କିଟାକୁ ଆଜ୍ଞା ଖାଲି ବନା ହେଇଛି, 4 ବର୍ଷ ହେଉଛି, ଦେଖୁଛୁ ଆଜ୍ଞା, କିନ୍ତୁ ପାଣି ନାହିଁ ଟାଙ୍କିରେ। ହେଲେ ଆଜ୍ଞା ଆମର ଟାଙ୍କିରୁ ପାଣି ଟିକେ ଦରକାର। ଆଉ
ଏଠିର ଆଜ୍ଞା ପାଣିର ବହୁତ ସମସ୍ୟା ହେଇଛି, ଯେଉଁଟାକି ସରକାର ତରଫରୁ 4 ବର୍ଷ କାଳ ହେଇଗଲାଣି ଅଲରେଡ଼ି ଆଜ୍ଞା ପାଣି ଟାଙ୍କି ତିଆରି ହେଇଯାଇଛି, ବୋରୱେଲ୍ ବି ଖୋଳା ହେଇଯାଇଛି, ଇଲେକ୍ଟ୍ରିଫିକେସନ୍ର ବି ସମସ୍ୟା ତ ହେଇଯାଇଛି ପାଣି ବୋରୱେଲ୍ ଇଏ ସପ୍ଲାଏ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ ମଟର ଲାଗିନି। 4 ବର୍ଷ ହେଲାଣି, ପାଇପ୍ ଲାଇନ୍ ଅଲରେଡ଼ି 3 ସାହିକୁ ବିଛା ହେଇସାରିଛି, ପାଣି ଟାଙ୍କି ବି ଅଲରେଡ଼ି ବନା ହେଇସାରିଛି, କିନ୍ତୁ ନିମ୍ନ ଧରଣର କାମ ହେବା ଦ୍ୱାରା ଆମେ ଆଜି ପର୍ଯ୍ୟନ୍ତ ପାଣି 4 ବର୍ଷ ହେଲାଣି ସାର୍ ପାଣି ଟୋପେ ବି ପାଇପାରୁନାହାନ୍ତି। ଆଉ ଆମର ଗାଁର ବି ବହୁତ ସାର୍ ପାଣିର ସମସ୍ୟା, ଯଦ୍ୱାରା କି ଖୋଲା ଦେହ, ଯେଉଁଟାକି ପୋଖରୀରୁ କିମ୍ବା ଆମର ନଦୀରୁ ପାଣି ପିଇକିରି ଲୋକମାନେ ବହୁତ ଝାଡ଼ା, ପେଟ ବଥା ବେମାରୀ ଏସବୁ ହେଉଛନ୍ତି। ଆଉ ନଳକୂଅର ସାର୍ କଣ୍ଡିସନ୍, ପ୍ରାୟ ନଳକୂଅର ଯେଉଁ ଆମ ଗାଁରେ ତ 8-10ଟା ନଳକୂଅ ଅଛି, ସେ ନଳକୂଅର ଯେତେ ସବୁ ଲାଲ ପାଣି ବାହାରୁଛି ଆଜ୍ଞା, ବକ୍ସାଇଟ୍ ପାଣି ଯେମିତି ବାହାରେ ସେମିତି ଟାଇପ୍ ଲାଲ ପାଣି ବାହାରୁଛି। ସେ ଲାଲ ପାଣି ପିଇବା ଦ୍ୱାରା ବହୁତ ଲୋକ ବି କିଡ଼ନୀ ରୋଗରେ ଇଫେକ୍ଟେଡ଼ ହେଇ ମୃତ୍ୟୁବରଣ କଲେଣି, ବର୍ତ୍ତମାନ ବି ଇଫେକ୍ଟେଡ଼ ହେଉଛନ୍ତି।
ଆମର ସମସ୍ୟା ବେଲେ ଆମର ପାଣି ଟିକେ ଅଭାବ, ଆମେ ଯାଇକିରି ଗୋଟେ ରାସ୍ତା ଦେଇକିନା ପାଣି ନେଉଛୁ। ଆଉ ଆମକୁ ସରକାର ଦେଇତି ପାଣି ଖାଇବା ଲାଗି ବରି ମଟର ତାହା ବସେଇ ଦେଇତି, ପାଇପ୍ ବସେଇ ଦେଇତି, ଆଉ ଆମକୁ ପାଣି ଦେବାନି। 4 ବର୍ଷ ହେଲା ନା ଖାଲି ପାଇପ୍କୁ ଆମେ ଦେଖୁଛୁ, ଆଜି ପାଣି ଦେବ, କାଲି ପାଣି ଦେବ, କେବେ ପାଣି ଦେବାର ନାହିଁ। ଆଉ କରିଦେଇତି ଟାଙ୍କି କରିଦେଇତି, ଟାଙ୍କି ଦେଖୁଛୁ, ଟାଙ୍କିରେ ମିଶା ପାଣି ନାହିଁ। ହେଲେ ବୋରୱେଲ୍ ଖୋଳିତି କି ନାଇଁ ଖୋଳିତି, କାହିଁକି ସେ ପାଣି ବାହାରୁଛି ନାଇଁ ବାହାରୁଛି ଆମେ କହିପାରୁନି। ଆମେ ନଳକୂଅ ପାଣି ବ୍ୟବହାର କରୁଛୁ, ପାଣି ଲାଲ ପାଣି, ଆମର ଦାନ୍ତ କଳା ହେଇଯାଉଛି, ଜିଭ କଳା ହେଇଯାଉଛି, ଆମର ସମସ୍ତେ ଏଇଟା ପିଇକିନା ସମସ୍ତେ ପାର ନ ପାର ହେଉଛୁ, କେବେ କେହି ଭଲ ରହିବାର ନାହିଁ। କଲେକ୍ଟର ଆଉ ତାହା ଯେଉଁ BDO ସମସ୍ତଙ୍କୁ କରାହେଇଛି, ସେମାନେ ହଁ ହଁ ଆଜି 2 ମାସ ପରେ ଯିବୁ, 3 ମାସ ପରେ ଯିବୁ, କାଲିକି ଯିବୁ, ଇନ୍ କରୁଛି, ଆଉ କେବେ ଦେଖା ଦେବାର ନାହିଁ, ଆସିବାର।
ଦେଖନ୍ତୁ, ଅଖରଶିଳାରେ ଯେଉଁ ଆମର ପ୍ରୋଜେକ୍ଟଟା ହେଇଥିଲା, ପ୍ରୋଜେକ୍ଟଟା ଆମର ଚାଲିଲା, କିଛି ଦିନ ଚାଲିଲା। ଚାଲିଲା ପରେ ଯେଉଁ ଜାଗାରେ ଆମର ବୋରଟା ହେଇଥିଲା, ସୋର୍ସଟା ହେଇଥିଲା, ସେ ସୋର୍ସଟା କୋଲାପ୍ସ ହେଇଗଲା। କୋଲାପ୍ସ ହେଲା ପରେ ଆମେ ତାକୁ ଆଉ ଗୋଟେ ଜାଗା ଦେଖିକି 2ଟା ସୋର୍ସ କରିଛୁ ଏବଂ ଗୋଟେ ସେ ଯେଉଁ ୱାଟର ସପ୍ଲାଇ ଯେଉଁ ଥିଲା ଆମର ଯେଉଁଠି, ସେଇ ଜାଗାରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟାଙ୍କି ବି ହେଇଛି। ଆମର କାମ ସରିଲାଣି, ପାଇପ୍ ଲାଇନ୍ କାମ ବି ସରିଲାଣି, ଖାଲି ଯେଉଁ ଇଲେକ୍ଟ୍ରିଫିକେସନ୍ କାମଟା ହେଇନି। ତାଙ୍କର ସର୍ଭେ ବାଲା କ'ଣ ଆସିକି ସର୍ଭେ କରିନାହାନ୍ତି ବୋଲି ଇଲେକ୍ଟ୍ରିକ୍ କାମଟା ଫାଇନାଲ୍ ହେଇପାରୁନି। କାମଟା ଏଇ ଭିତରେ ଫାଇନାଲ୍ ହେଇଗଲେ ଆମର ସେଇଟା ବି ଚାଲିଯିବ। ନୂଆ ବୋର୍ 2ଟା ଖୋଳିବାର ପାଖାପାଖି ହେଇଗଲାଣି, 3-4 ମାସ ହେଇଗଲାଣି। ପାଇପ୍ ଲାଇନ୍ କାମ ବି 3-4 ମାସ ହେଲା ସରିଲାଣି। ଏଇ କରୋନା ପାଇଁ ବୋଲି ଏଠି କାମଟା ହେଇପାରେ, ସମ୍ବଲପୁରରୁ ଆସିବେ ତ ସେଇଟା ଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ସେମାନେ ଆସିକି ସର୍ଭେ କରିଦେଲା ପରେ ଆମର ଇଲେକ୍ଟ୍ରିକ୍ କାମଟା ସରିଯିବ।